Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଅଷ୍ଟମ ପିଲେ, ତମମାନଙ୍କ ପାଇଁ ଚଳିତ ବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷ ପାଇଁ NMMS ବା National Means cum Merit Scholarship ଏକ୍ଜାମିନେସନ୍ର notification ତ ଆସିଯାଇଛି, ଯାହାକି ତୁମମାନେ ଜାଣିଥିବ। ଏହି NMMS ପରୀକ୍ଷାରେ ପିଲାମାନେ ସାଧାରଣତଃ ଦୁଇଟି ପେପର ହୁଏ। ଗୋଟେ ହେଉଛି ସେଟ୍ ପେପର, ଆଉ ଗୋଟେ ହେଉଛି ମେଟ୍ ପେପର। ସେଟ୍ର ଅର୍ଥ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ, ମେଟ୍ର ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ। ଉଭୟ ପେପରରେ ପିଲାମାନେ 90 ଲେଖାଏଁ ମାର୍କ ଅଛି ଆଉ 90ଟି ଲେଖାଏଁ ପ୍ରଶ୍ନ ଅଛି, ଅର୍ଥାତ୍ 180ଟି ପ୍ରଶ୍ନ, 180 ମାର୍କ। ବୁଝିପାରୁଛ ନା? ଆଉ ତୁମକୁ ଯଦି NMMS ଯଦି ପାଇବାକୁ ଅଛି ପିଲାମାନେ, ତେବେ ନିଶ୍ଚିତ ରୂପେ ତୁମକୁ ଭଲସେ ପଢ଼ାପଢ଼ି ତ କରିବାକୁ ହିଁ ପଡ଼ିବ। କାହିଁକିନା NMMSର ଯେଉଁ ସିଲାବସ୍ ଅଛି ପିଲାମାନେ, ତାହା ବହୁତ ବଡ଼ ଅଟେ। ଯେମିତିକି କ୍ଲାସ୍ ଏଇଟ୍ର ବହି ତୁମକୁ ପୁରା କଭର୍ କରିବାର ଅଛି। ଯେହେତୁ ତୁମେ ତ ଅଲରେଡ଼ି କ୍ଲାସ୍ ଏଇଟ୍ରେ ପଢ଼ୁଛ, କିନ୍ତୁ ତୁମେ ତ ପୁରା କୋର୍ସ ତ ସରିନି, କିନ୍ତୁ ତୁମକୁ NMMS ପାଇଁ ତ ସରିବାକୁ ହିଁ ପଡ଼ିବ, ନାଇଁ କହିଲେ ହେବନି। ତା ସହିତ କ୍ଲାସ୍ ସେଭେନ୍ଥର ବହି ପଢ଼ିବାକୁ ପଡ଼ିବ, ଠିକ୍ ଅଛି ନା? କ୍ଲାସ୍ ସେଭେନ୍ଥ ଆଉ କ୍ଲାସ୍ ଏଇଟ୍, ଏ ଦୁଇଟା କ୍ଲାସ୍ର ବହି ପଢ଼, ଆରାମସେ ହେଇଯିବ, ଯେଉଁଟାକି ସେଟ୍ ପେପର୍ ପାଇଁ, ଠିକ୍ ଅଛି ନା? ସେଟ୍ରେ ମିନ୍ସ ଯେଉଁ ଯାକ ତୁମର ସାଇନ୍ସ, ତା ସହିତ ସାମାଜିକ ବିଜ୍ଞାନ ଆଉ ଗଣିତ, ଏହି ରିଲେଟେଡ଼୍ ଯେଉଁ ପ୍ରଶ୍ନ ଆସିବ ତାହା ହେଇଯିବ। ନେକ୍ସଟ ଆସିଲା ମେଣ୍ଟାଲ ଏବିଲିଟି ଟେଷ୍ଟ, ଯେଉଁଥିରେ ତୁମେ ଯେଉଁ କ୍ଲାସ୍ ଫୋର୍ ଫାଇଭ୍ରେ, ମାନେ ଯେଉଁ କ୍ଲାସ୍ ଫାଇଭ୍ରେ ଯେଉଁ ବୃତ୍ତି ପରୀକ୍ଷା ପାଇଁ ତୁମେ ଯେଉଁ ପ୍ରିପାରେସନ୍ ହେଇଥିବ କିମ୍ବା ନବୋଦୟ ପାଇଁ ଯେଉଁ ପ୍ରିପାରେସନ୍ ହେଇଥିବ, ସେଥିରେ ଯେଉଁ କିଛି ମେଣ୍ଟାଲ ଏବିଲିଟିର କିଛି କ୍ୱେଶ୍ଚିନ୍ ଆସୁଛି, ତାହା ତୁମ ପାଇଁ କାଫି ଅଟେ, ଠିକ୍ ଅଛି ନା? ତ ସେଥିପାଇଁ ପିଲାମାନେ ତୁମକୁ ପ୍ରତିଦିନ ପଢ଼ିବାକୁ ପଡ଼ିବ, ଠିକ୍ ଅଛି? ତ ଏଇ ଟେଷ୍ଟ ତୁମେ କିପରି ଦେବ ପିଲାମାନେ, ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଆସନ୍ତାକାଲି ଅର୍ଥାତ୍ ସୋମବାର ଠାରୁ ପ୍ରତିଦିନ ସନ୍ଧ୍ୟା 6ଟା ଅଧେ, କ'ଣ କହିଲି? ଆସନ୍ତାକାଲି ସୋମବାର ଠାରୁ ପ୍ରତିଦିନ ସନ୍ଧ୍ୟା 6ଟା ଅଧେ PMରେ ରେଗୁଲାରଲି ଆମ ଚ୍ୟାନେଲରେ NMMSର କ୍ଲାସ୍ ହେବ, ଯେଉଁଥିରେ ଆମେ ସେଟ୍ ପେପର୍ ଆଉ ମେଟ୍ ପେପର୍ ଉଭୟକୁ ଡିସ୍କସ୍ କରିବା, ଠିକ୍ ଅଛି ନା? ତ ସମସ୍ତେ ସେଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବ ପିଲାମାନେ 6ଟା ଅଧେରେ, ଆଉ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ଇନଫର୍ମ କରାଇବ ଯେ ଆମର ସାର୍ପ ଲର୍ଣ୍ଣର ଚ୍ୟାନେଲରେ NMMSର କୋର୍ସ ଆରମ୍ଭ ହୋଇସାରିଛି, ଯାହାକି ଏକଦମ ଫ୍ରିଲି ଅଟେ ସମସ୍ତଙ୍କ ପାଇଁ, ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ଏକଦମ ଫ୍ରିଲି ଅଟେ, ଠିକ୍ ଅଛି? ଯେଉଁଥିରେ ଆମେ ସେଟ୍ ଅର୍ ମେଟ୍ ପେପରକୁ ଡିସ୍କସ୍ କରିବା। ତ ଇନିସିଆଲ୍ ଷ୍ଟେଜ୍ରେ ବା ଷ୍ଟାର୍ଟିଂ ଷ୍ଟେଜ୍ରେ ପିଲାମାନେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଟିକେ ଫୋକସ୍ କରିବା, ଠିକ୍ ଅଛି ନା? PYQ, previous year question. କାହିଁକିନା ପିଲାମାନେ ଆମେ ଯଦି 4-5 ବର୍ଷର କ୍ୱେଶ୍ଚିନ୍ ଯଦି ଆମେ ଆନାଲାଇଜ୍ କରିବା, ପାଖାପାଖି 2018 ମସିହାରୁ ଆରମ୍ଭ କରି 2022 ମସିହା ପର୍ଯ୍ୟନ୍ତ, ତେବେ ଆମକୁ ଗୋଟେ ଆଇଡ଼ିଆ ହେଇଯିବ ଯେ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସୁଛି, କେଉଁ ଲେଭେଲ୍ର ଆସୁଛି, ଯାହାଦ୍ୱାରା ଆମକୁ ଆମର ପ୍ରିପାରେସନ୍ କରିବାରେ ବହୁତ ସହଜ ହେବ। ଯେହେତୁ ଆମର ଏକ୍ଜାମ୍ ପିଲାମାନେ ହେବ ନଭେମ୍ବର 5 ତାରିଖରେ, ମିନ୍ସ ପାଖାପାଖି ଆମ ପାଖରେ 2 ମାସରୁ ଅଧିକା ସମୟ ଅଛି, ଠିକ୍ ଅଛି ନା? ସେଥିପାଇଁ ଆମେ ତରତର ହେବାନି, ପୁରା ସ୍ମାର୍ଟ ୱେରେ ପଢ଼ିବା, ଓକେ? ତ ଆଗ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲାଇଜ୍ କରିବା, ତାପରେ ପ୍ରତି ଚାପ୍ଟର ୱାଇଜ୍ ଆମେ ଦେଖି ଦେଖି ଯିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତୁମେ କେଉଁ ପ୍ରକାର ତୁମେ ଏକ୍ଜାମ୍ ଦେବ, ଠିକ୍ ଅଛି ନା? ଦେଖ ପିଲେ, କୋର୍ସ ଲଞ୍ଚ କରିବା ପୂର୍ବରୁ ଆଗ ଆମେ ଗୋଟେ ଟେଷ୍ଟ ଗୋଟେ କରିଦେବା, ଯାହାଦ୍ୱାରା ତୁମେ ବର୍ତ୍ତମାନ ସୁଦ୍ଧା କେତିକି ନିଜେ ନିଜେ ପ୍ରିପେୟାର କରିଛ, କେଉଁ ଲେଭେଲରେ ଅଛ, ଯାହାଦ୍ୱାରା ତୁମେ ବରାବର ନିଜକୁ ନିଜେ ଆକଳନ କରିପାରିବ, ଠିକ୍ ଅଛି ନା? ତ ଏଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଟେଷ୍ଟ ଦେବାକୁ ପଡ଼ିବ। ଏ ଟେଷ୍ଟ ତୁମେ କିପରି ଦେବ ପିଲାମାନେ ନା, ତିନିଟା ମାଧ୍ୟମରେ ଦେଇପାରିବ। ପ୍ରଥମ ହେଲା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ହେଉ କିମ୍ବା ଆମ ଚ୍ୟାନେଲର କମ୍ୟୁନିଟି ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ ହେଉ, ଠିକ୍ ଅଛି? ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତୁମେ ତିନିଟା ମାଧ୍ୟମରେ ଯିବ, ସେଟା ତୁମକୁ ଗୋଟେ ଲିଙ୍କ୍ ମିଳିଥିବ, ସେ ଲିଙ୍କରେ କ୍ଲିକ୍ କରିବ। ଯେମିତି ଲିଙ୍କରେ ପିଲାମାନେ କ୍ଲିକ୍ କରିବ, ତୁମେ ମାନେ ତୁମର ଯେଉଁ ସ୍କ୍ରିନ୍ରେ ଗୋଟେ ପେଜ୍ ଓପନ୍ ହେବ, ଏମିତି କିଛି ଦେଖାଯାଉଥିବ, ଏ ଟାଇପ୍ର କିଛି ଦେଖାଯାଉଥିବ। ଏଠି ଦେଖୁଛ let's start ଉପରେ ଲେଖା ହେଇଛି ବୋଲି। ଦେଖ, let's start ଲେଖା ହେଇଛି, ଆଉ ଉପରେ ପିଲାମାନେ କ୍ଲିକ୍ କରିବ। ଯେମିତି let's start ଉପରେ କ୍ଲିକ୍ କରିବ, ଗୋଟେ ନୂଆ ପେଜ୍ ଆସିବ, ଯେଉଁଥିରେ ନିଜର ନାମ ଆଉ ନିଜର ଇମେଲ୍ ଆଡ୍ରେସ୍ ଦେବା ପାଇଁ ସେ କହିଥିବ। ତାପରେ ଏତିକି ଫିଲ୍ଅପ୍ କଲା ପରେ ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କରିବ। ଷ୍ଟାର୍ଟ କୁଇଜ୍ ଉପରେ କ୍ଲିକ୍ କଲା ପରେ ପିଲାମାନେ କିଛି ଏ ପ୍ରକାର ପେଜ୍ ଆସିବ। ଏଠି ତୁମକୁ ପିଲାମାନେ ସମୟ ଦିଆଯାଇଛି 12 ମିନିଟ୍। ଟୋଟାଲ୍ ପ୍ରଶ୍ନ ହେଉଛି 10, ମାର୍କ ହେଉଛି 10, ସମୟ ହେଉଛି 12 ମିନିଟ୍। ଏହି ଏକ୍ଜାମ୍ ଦେଲା ପରେ ପିଲାମାନେ ତୁମେମାନେ ନିଜ ନିଜେ ଆକଳନ କରିପାରିବ ଯେ ତୁମେମାନେ କେଉଁ ଲେଭେଲରେ ଅଛ ଆଉ ନିଜର ପ୍ରିପାରେସନ୍ ଆଉ ତୁମେ କେମିତି ଆଗକୁ ନେବ, ତାହା ସମସ୍ତେ ଜାଣିପାରିବ, ଠିକ୍ ଅଛି? ସର୍ବା ଲାଷ୍ଟକୁ ପିଲାମାନେ ଏଇ 11 ନମ୍ବର କ୍ୱେଶ୍ଚିନ୍ରେ ନିଜର ନାମ ଆଉ ଜିଲ୍ଲା ନାଁକୁ ଲେଖିବ, ଆଉ ସମସ୍ତ ପ୍ରଶ୍ନ ଉତ୍ତର ଆଉ ଏଇ ଯେଉଁ ନାମ ଜିଲ୍ଲା ନାମ ଲେଖିବାଟା ଏଇଟା ବାଧ୍ୟ ଅଟେ। ଏହାପରେ ତୁମେ ଯଦି ଚାହିଁବ ନିଜର ଫଟୋକୁ ଏଠାରେ ଅପଲୋଡ଼ କରିବ। ଯଦି ଫଟୋ ଅପଲୋଡ଼ କରିବ ଆଉ ତୁମେ ଯଦି ଟପ୍ 1, 2, 3, 4, 5ରେ ରହୁଛ, ତେବେ ତୁମକୁ ପିଲାମାନେ ସାରା ଓଡ଼ିଶା ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବ, ଠିକ୍ ଅଛି? ଏହାପରେ ଲାଷ୍ଟକୁ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିଦେବ, ଓକେ? ଆମେ ଟପ୍ 1, 2, 3, 4, 5 କିପରି ପିଲାମାନେ ଚୁଜ୍ କରିବା ନା, ଯେଉଁମାନେ ଅଳ୍ପ ସମୟ ମଧ୍ୟରେ ଏକ୍ଜାମ୍ ଦେବେ ସେମାନଙ୍କୁ ହିଁ ଚୁଜ୍ କରିବା। କ'ଣ କହିଲି? ଯେଉଁମାନେ ଅଳ୍ପ ସମୟ ମଧ୍ୟରେ ଏକ୍ଜାମ୍ ଦେବେ ସେମାନଙ୍କୁ ହିଁ ଆମେ ଚୁଜ୍ କରିବା, ଠିକ୍ ଅଛି ନା? ଏହାର ରିଜଲ୍ଟ ପିଲାମାନେ ଆଜି ସନ୍ଧ୍ୟା 7ଟା ଅଧେ PMରେ ଆସିବ, ଠିକ୍ ଅଛି? ସନ୍ଧ୍ୟା 7ଟା ଅଧେ PMରେ ଏହା ରିଜଲ୍ଟ ଆସିବ। ତେଣୁ ଫଟାଫଟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏକ୍ଜାମ୍ ଦିଅ।
ତାପରେ 7ଟା ଅଧେ ବେଳକୁ ତୁମର ଟେଷ୍ଟ ରିଜଲ୍ଟ ଆସିବ। ଠିକ୍ ଅଛି? ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁମାନେ ଟେଷ୍ଟ ଦେଇଥିବେ, ସେମାନଙ୍କ ଭିତରୁ ହିଁ ଚୁଜ୍ କରାଯିବ। ତ ଫଟାଫଟ ନିଜ ସମସ୍ତ ଫ୍ରେଣ୍ଡକୁ ସେୟାର କର। ଆଉ ମନେ ରଖ ପିଲାମାନେ, ପ୍ରତିଦିନ ଏଥର ସନ୍ଧ୍ୟା 6ଟା ଅଧେ ପିଏମ୍ରେ ରେଗୁଲାରଲି ଏନ୍ଏମ୍ଏମ୍ଏସ୍ର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି ସୋମବାର ଠାରୁ। ତେଣୁ ସମସ୍ତେ ସେଇ କ୍ଲାସ୍କୁ ଆଟେଣ୍ଡ କରିବା। ଠିକ୍ ଅଛି? ଚାଲ, ଭିଡ଼ିଓକୁ ଆମେ ଆଟେଣ୍ଡ କରିବା। ସମସ୍ତଙ୍କୁ thank you ଆଉ ବେଷ୍ଟ ଅଫ୍ ଲକ୍ ଏକ୍ଜାମ୍ ପାଇଁ।